Hey guys, Jay Jagannath, welcome back to my channel Santosh Vlog. ତ ଆପଣମାନେ ଜାଣିଛନ୍ତି, ଗାଁ ଏରିଆ ଠାରୁ ଟାଉନ୍ ଏରିଆ ତା ଆଗରେ କିଛି ନୁହେଁ। ତ ମୁଁ ଖାସ୍ କରି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ନେଇକି ପଳେଇ ଆସିଛି। ତ ମୁଁ ଏବେ ଏକୁଟିଆ ଆସିଛି, ମୋ ସାଥିରେ ବି କିଏ ଆସିନାହାନ୍ତି, କାରଣ ମୋ ଭାଇ ତ ପଳେଇଛି ଦିଲ୍ଲୀ, ଆପଣମାନେ ଜାଣିଛନ୍ତି। ତ ମୁଁ ଏବେ ଏକୁଟିଆ ଆସିଛି, ଭିଡ଼ିଓ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ସେଥିପାଇଁ ପଳେଇ ଆସିଛି ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ ନେଇକି। ତ ଆପଣମାନେ ଯିବେ, ଏନ୍ଜୟ କରିବେ। ମୁଁ ବିଲ ପାଖକୁ ଯିବି, ଆପଣମାନଙ୍କୁ ବିଲର ବି ଭିଡ଼ିଓ ଦେଖିବି, ସେ ବିଲରେ କ'ଣ ନା କ'ଣ ହେଇଛି, କ'ଣ ଧାନ ତ ଏବେ ତ ଧାନ ବହୁତ କିଛି ହେଇଛି, ଧାନ ଫାନ ସବୁ ହେଇଛି। ତ ଲୋକମାନେ ସେଇଠି ଥିବେ, ମାଛ ଫାଛ ବି ଧରୁଥିବେ। ତ ତାହାର ଆପଣମାନେ ଭିଡ଼ିଓ ଦେଖିବେ, କେତେ ଖୁସି ଲାଗିବ। ଆପଣମାନେ ଜାଣିଛନ୍ତି, ମାନେ ଗାଁରେ ଠାରୁ ତା ଆଗରେ କିଛି ନୁହେଁ। ତ ଚାଲନ୍ତୁ, ଆପଣମାନେ ଦେଖିବେ ବି ସେ ଗାଁ, ମାନେ ଆମ ଗାଁର ସବୁ ଦୃଶ୍ୟ। ତ ଚାଲନ୍ତୁ ଯିବା। ଏପଟେ ଆଜ୍ଞା ଟ୍ରେନ୍ ବି ତାର ରାସ୍ତା ବହୁତ ପାଖରେ ଟ୍ରେନ୍ ଯାଉଛି। ଆଉ ମୁଁ ଏବେ ଏପଟକୁ ପଳେଇ ଆସିଛି, କାରଣ ଆପଣଙ୍କୁ ଯାହା କହିବି ସେ ସାଉଣ୍ଡ ଦ୍ୱାରା କିଛି ଶୁଭିବନି, ସେଥିପାଇଁ ମୁଁ ଇଆଡ଼େ ପଳେଇ ଆସିଛି ଟିକେ ଦୂରକୁ। ତ ଚାଲନ୍ତୁ, ଲୋକ ଏଇଠି ବି ମାଛ ଧରୁଛନ୍ତି, ଆପଣମାନେ ଦେଖିବେ। ଏଇଟା ଆମର ଯିଏକି ପାଣି ବହୁତ ଜୋରେ ଆସେ, ଏଇଠି ମାଛ ଆସନ୍ତି। ତ ମଉସାମାନେ ବି ଆମର ଏଇଠି ମାଛ ଧରୁଛନ୍ତି। ତ ଦେଖିପାରୁଥିବେ, ଏଇଠି ବି ଆମର ମଉସା ମାଛ ଧରୁଛନ୍ତି। ଏବେ ଆସିଲ ନା ମଉସା? ତ ଆପଣ ଦେଖିପାରୁଥିବେ, ମଉସାଙ୍କ ଏବେ ବଇଁଶୀ ବାଟରେ କିଛି ମାଛ ପଡ଼ିନି, ପଡ଼ିବ। ତ ଚାଲନ୍ତୁ, ଆଉ ଜଣେ ମଉସା ବି ଧରିଛନ୍ତି ମାଛ, ତାଙ୍କୁ ବି ପଚାରିକି କହିବା କ'ଣ ନାଇଁ କ'ଣ କରୁଛନ୍ତି। ମଉସା, ମାଛ ପଡ଼ିନି? କେତେବେଳେ ଆସିଲ? କେତେବେଳେ ଆସିଲଣି? ଜାଲ ଆଣି ପକେଇଲେ ଭସ୍ ଭସ୍ ମାଛ ପଡ଼ିଯିବ। ଲାଠି ଘଣ୍ଟାରେ କ'ଣ ଏତେ ସହଜ ପଡ଼ିବେ? ମଜା ଲାଗେ ଧରେଇକି ଆଉ ନା। ତ ମଉସା ବି ଆସିଲେଣି, ସେ 2 ଘଣ୍ଟା ହେବ, ଏବେ କିଛି ମାଛ ପଡ଼ିନି। ତ ଆପଣ ଚାଲନ୍ତୁ, ଆଗକୁ ଦେଖିବେ ବିଲର ସବୁ ଧାନ କେମିତି କ'ଣ ହେଇଛି, କୋଉଭଳି ଭାବରେ ଦେଖାଯାଉଛି। ତ ଚାଲନ୍ତୁ ଦେଖନ୍ତୁ, କେତେ ଭଲ ଦେଖାଯାଉଛି। ବହୁତ ଭଲ ଲାଗୁଛି। ମୋତେ ଆଜ୍ଞା ସତ କହିବି, ଟାଉନ୍ ଏରିଆ ଠାରୁ ଗାଁ ଏରିଆ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ପଳେଇ ଆସିଛି ଟିକେ ଗାଁ ଆଡ଼େ ବୁଲିବାକୁ। ଦେଖିପାରୁଥିବେ ଆପଣମାନେ କୋଉଭଳି ଭାବରେ ଘାସ ଉଠିଛି, ଏ ସରି ଧାନ। ଏଇପଟେ ବି ଏଇପଟେ ହେଇନି, କରିନାହାନ୍ତି, ଏପଟେ ଚାଷ କରିସାରିଲେଣି ଧାନ ଗଛ ସବୁ। ତ ସିଏ ତ ଆମର ଭାଇ ଯାଉଛନ୍ତି ଏବେ ତାଙ୍କ ବିଲକୁ। ଚାଲନ୍ତୁ, ସବୁଆଡ଼େ କାଦୁଅ ହେଇଯାଇଛି, ଦେଖିପାରୁଥିବେ, କାଦୁଅ ଉପରେ କାଦୁଅ ଖାଲି। ତ ଆପଣମାନେ ଜାଣିଥିବେ, ଏଇଠି ବିଲ ଏରିଆରେ ତ ବହୁତ କାଦୁଅ ଫାଦୁଅ ହୁଏ, ଗାଡ଼ି ଫାଡ଼ି ବି ନେଇହେବନି। ତ ମୁଁ ଖାଲି ଚାଲି ଚାଲି ଆସିଛି, ଆଉ କ'ଣ କରିବା। ତ ଦେଖନ୍ତୁ, ଏଇଠି ଏଇପଟେ ବି ଲଗେଇ ଦେଇଛନ୍ତି ଧାନ ଗଛ। ଦେଖନ୍ତୁ କେତେ ଭଲ ଲାଗୁଛି ନଜାରାଟା। ଖାସ କରି ଆପଣମାନଙ୍କ ପାଇଁ ଭିଡ଼ିଓଟା କରୁଛି। ତ ଆପଣମାନେ ଟିକେ ଭାଇକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ, ଭାଇ ଟିକେ ଯେମିତି ଆଗକୁ ଆଗକୁ ଟିକେ ଯିବ। ତ ମୁଁ ତ ଏବେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣମାନେ ଜାଣିଛନ୍ତି, କେତେଟା ଭିଡ଼ିଓ ବି ପୋଷ୍ଟ କରିଲିଣି। ତ ଚାଲନ୍ତୁ ଯିବା ଟିକେ ମୋ ସାଙ୍ଗ ପାଖକୁ।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗୁଥିବ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଜମା ବି ଭୁଲିବେନି। ତ ଭାଇକୁ ଟିକେ ସହଯୋଗ ସାହାଯ୍ୟ କରନ୍ତୁ, ଭାଇ ଆଗକୁ ଯିବ, ଯାଇପାରିବ। ତ ରଖୁଛି, ତ ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।